ଏଲଇଡି ବାଲ୍ବ ନ ପାଇ ତାତିଲେ ଗ୍ରାମବାସୀ ଆଉ ଘେରିଲେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଡୁମୁରଡିହାଠାରେ। ପ୍ରତ୍ୟେକ କାର୍ଡଧାରୀକୁ ଚାରୋଟି ଲେଖାଏଁ ଏଲଇଡି ବାଲ୍ବ ସରକାର ବିନା ମୂଲ୍ୟରେ ଯୋଗାଇ ଦେଉଥିବା ବେଳେ ସରପଞ୍ଚ କିନ୍ତୁ ହିତାଧିକାରୀଙ୍କୁ ତାଙ୍କ ରେସନ କାର୍ଡରେ ବାଲ୍ବ ଇସ୍ୟୁ କରିଦେଇ ଦେଇ ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବସଛେ କାହିଁକି ଆମ କାର୍ଡରେ ଲେଖିଦେଇଛନ୍ତି ଯେ ଇଏ ଡୁମୁରଡିହା ଯେତିକି ଆମେ ସବୁ ଚାଉଳ ଫାଉଳ ଯାହା ପାଉଛେ ସମସ୍ତଙ୍କର ଯେମିତି ଆମେ ବଲ୍ ଫଲ୍ ଦିଆହେଇଛି ବୋଲି କହିଦେଇଛନ୍ତି, କିନ୍ତୁ ଆମେ କାହାରି ଗୋଟେ ବି କେହି ବଲ୍ ପାଇନାହିଁ। ବସିଛେ କେବଳ ବଲ୍ ପାଇଁ ଲେଖିଦେଇଛନ୍ତି ଆମର କାର୍ଡରେ ବଲ୍ ଦିଆହେଇଛି ବୋଲି, କିନ୍ତୁ ଆମେ ବଲ୍ ପାଇନାହିଁ। 22 ତାରିଖ।
22 ତାରିଖରୁ ହେଲାଣି, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
ପାଇନାହିଁ।
ଆଚ୍ଛା, ଚାରିଟା ଲେଖା ବଲ୍ବ ଦେବା ବଦଳରେ କେତେ ଲେଖା ଦେଇଛନ୍ତି?
ଗୋଟେ ବି ବଲ୍ ପାଇନାହିଁ। ଦେଇଛନ୍ତି କାହିଁ, ଆମେ ବଲ୍ ପାଇନାହିଁ।
ଯେ ପିଠା କାର୍ଯ୍ୟକ୍ରମ ହେଇଥିଲା, ସେଥିରେ କହିଥିଲେ ଯେ ବଲ୍ ଦେବେ ବୋଲି, ଦୁଇଟା ଲେଖା କହିଥିଲେ। କାର୍ଡ କିନ୍ତୁ ଇସ୍ୟୁ ହେଇଛି, ବଲ୍ ଦିଆ ହେଇନାହିଁ।
ଆମର ଡୁମୁରଡିହା ଗ୍ରାମ ପଞ୍ଚାୟତରେ ତ 22 ତାରିଖ ଦିନ କେତେକ ଲୋକଙ୍କ କାର୍ଡରେ ଦୁଇଟା ଲେଖା ବଲ୍ବ ଦିଆହେଇଛି ବୋଲି କାର୍ଡରେ ଇସ୍ୟୁ କରାଯାଇଛି, କିନ୍ତୁ ସେଗୁଡ଼ାକ ଫଲ୍ସ। କେହି ବର୍ତ୍ତମାନ ସୁଦ୍ଧା କେହି ଗୋଟା ବୋଲି ବଲ୍ବ ପାଇନାହାନ୍ତି। ଦାବି ଯଦି ପୂରଣ ନ ହେବ, ତେଣୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ହରତାଳ କରିବା ପାଇଁ ବାଧ୍ୟ ହେବୁ। ଆଉ 2019 ବେଳକୁ ଭୋଟ ବର୍ଜନ ପାଇଁ ସମସ୍ତଙ୍କୁ ନିବେଦନ କରାଯିବ।
ଏଥିରେ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଶତାଧିକ ମହିଳା ଓ ପୁରୁଷ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ସ୍ଥାନୀୟ ସରପଞ୍ଚ ଶାସକ ଦଳର ହୋଇଥିବାରୁ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟରେ ମଧ୍ୟ ବ୍ୟାପକ ହେରଫେର କରିଥିବା ତଥା ବିଜୁପକ୍କାଘର ଓ ପାଇଖାନା ନିର୍ମାଣ ପାଇଁ ଲାଞ୍ଚ ମାଗୁଥିବାର ସଙ୍ଗୀନ ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ।
ଆଉ ଗୋଟେ କାହାର ଘର ଯଦି ନଥିବ, ଆସି ଆମେ ପଞ୍ଚାୟତରେ ଜଣେଇବା ଯେ ଆମର ଘର ନାହିଁ, ଆମକୁ ଗୋଟେ ଘର ନିହାତି ଦେବାଟା ସେକ୍ସନ କରିକି ଦଉ। କହିବେ 5000 ଟଙ୍କା ଲେଖା ଦିଅ, ଗୋଟେ ଗୋଟେ ଘର ସେକ୍ସନ ହେଇଯିବ। ସରପଞ୍ଚ ୱାର୍ଡ ମେମ୍ବର ବିଏଲଡବ୍ଲ୍ୟୁ ମାନେ କହୁଛନ୍ତି। ଆଉ ଆମର ଯଦି ଆମେ ପାଇଖାନା ଆମର ନାହିଁ, ଆମେ କେବେ ଆମର ପାଇଖାନା ନାହିଁ, ଚାରିଆଡ଼େ ପାଇଖାନା ହେଇଗଲାଣି, ଆମକୁ ଗୋଟେ ପାଇଖାନା ଦଉ। କହିବେ ତମେ 1200 ଟଙ୍କା ଲେଖା ପାଇଖାନା ଦିଅ, ଆମେ 1200 ଟଙ୍କା ଦେଲେ ଯାଇକି ଆମେ ପାଇଖାନା ଗୋଟେ କରିକି ଦଉ।
ପଞ୍ଚାୟତରେ ପୁରା ଗୁଣ୍ଡାରାଜ ଚାଲିଛି। ପଞ୍ଚାୟତରେ ଯୋଉଗୁଡ଼ା ଆମେ ପଲ୍ଲୀ ସଭାରେ ପ୍ରପୋଜାଲ ଗୁଡ଼ାକ ଦେଉଛୁ, ସେଗୁଡ଼ାକ ମନ ଇଚ୍ଛା କାରବାର ଚାଲିଛି। ମାନେ ଯୋଉଠି ଯିଏ ମାନେ କରିପାରିଲା ସେ ତାକୁ ଦିଆହେଉଛି, ଆଉ ଆକ୍ଚୁଆଲି ବେନିଫିସିଆରୀ ଗୁଡ଼ାକ ସେମାନଙ୍କୁ ଦିଆଯାଉ ନାହିଁ। ଆଉ ଇନ୍ଦିରାବାସ ଗୁଡ଼ାକ ଚାକିରିଆ ଯେଉଁମାନଙ୍କର ଅଛି ସେମାନଙ୍କ ପାଉଛନ୍ତି, ଯେଉଁମାନେ ପେନସନ ଅର୍ଡର ସେମାନେ ବି ପାଇଛନ୍ତି ବର୍ତ୍ତମାନ।
ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାରୁ ଏଲଇଡି ବଣ୍ଟନ ବ୍ୟବସ୍ଥାକୁ ବନ୍ଦ କରାଯାଇଛି ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ଥାନାକୁ ଗୋଟେ ଆପ୍ଲିକେସନ ଦେଇଥିଲୁ ଯେ ଶାନ୍ତି ଶୃଙ୍ଖଳା ପାଇଁ ଆସନ୍ତୁ, ଯଦି ଆସିବେ ନାହିଁ ଆମେ ବଲ୍ବ ବାଣ୍ଟିବୁ ନାହିଁ। ଯଦି ସାର୍ ସେପଟେ ସେଦିନ ଆସିପାରିଲେ ନାହିଁ ମ୍ୟାଡ଼ାମ, ସେଦିନ ଚିନ୍ତା କଲୁ ଯେ ଏଗୁଡ଼ାକ ଇସ୍ୟୁ କରିଦେବୁ ଏବଂ ପରେ ସମସ୍ତଙ୍କୁ ଜଣେଇକିରି ଆମେ ବଲ୍ବ ଗୁଡ଼ାକ ବାଣ୍ଟିବୁ। କିନ୍ତୁ ପ୍ରୋଗ୍ରାମ ଥିବା ହେତୁ ଆମେ ସମସ୍ତଙ୍କୁ ବାଣ୍ଟି ପାରିନାହୁଁ। କିନ୍ତୁ ଗଣ୍ଡଗୋଳ ହେବା ଦୋଷରୁ ଆମେ ସେଇ ବଲ୍ବ ଦୁଇଟା, ଯେହେତୁ ଦୁଇ ଦୁଇଟା ଲେଖା ଦିଆହେଇଛି, ମାତ୍ର 200 ଜଣଙ୍କୁ 400ଟି ବଲ୍ବ ଆମକୁ ଦେଇଛନ୍ତି। ବର୍ତ୍ତମାନ ପଞ୍ଚାୟତ ଅଫିସରେ ମହଜୁଦ ଅଛି, କିନ୍ତୁ ଆମେ ସେଗୁଡ଼ାକୁ ବର୍ତ୍ତମାନ ସୁଦ୍ଧା ବାଣ୍ଟି ନାହିଁ। କାରଣ ଯେ ଯେହେତୁ ଲୋକଙ୍କର ଧାରଣା ଯଦି ଦୁଇ ଦୁଇଟା ଦିଆଯାଏ ମାତ୍ର 200 ଲୋକକୁ ଦିଆଯିବ, ଆଉ ଅଲଗା ଲୋକମାନେ କ'ଣ କରିବେ? ସେମାନେ ତ ଆଦୌ ପାଇବେ ନାହିଁ। ତେଣୁ ସେମାନେ ନିଶ୍ଚିତ କମ୍ପ୍ଲେନ୍ କରିବେ। ତେଣୁ ବରିଷ୍ଠ ମାନେ ବିଡ଼ିଓକୁ କୁହାହେଇଥିଲା, ଏମଏଲଏ, ଲୋକାଲ ଏମଏଲଏ କୁ ଡକା ହେଇଥିଲା।
ବିଡ଼ିଓକୁ କହିଥିଲେ? ବିଡ଼ିଓଙ୍କ ନାଁ କୁହନ୍ତୁ।
ରାଖାଲ ଚନ୍ଦ୍ର ପରିଡ଼ା ଆମର ବିଡ଼ିଓ।
ସରକାର ଯୋଜନା ଉପରେ ଯୋଜନା କରୁଥିଲା ବେଳେ ଏସବୁ ସୁବିଧା କିନ୍ତୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ବାଟ ମାରଣା କରାଯାଉଛି କର୍ମଚାରୀମାନଙ୍କ ଦ୍ୱାରା। ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନିଉଜ।